ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ୱାର୍ଡ ନମ୍ବର 14 ସ୍ଥିତ ଗୋଟାଏ ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା କ୍ରମେ ମୃତ ମହିଳା ଜଣକ ହେଉଛନ୍ତି ଇତିଶ୍ରୀ ବେହେରା। ତାଙ୍କର ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ମହିଳା ଜଣକ ଗୋଟିଏ ଘରୋଇ ସ୍କୁଲରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ସ୍ୱାମୀ ଦେବଦୀପ ବେହେରା ପେଶାରେ ଜଣେ ଓକିଲ ଭାବେ କାର୍ଯ୍ୟରତ ଅଛନ୍ତି। ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ରେ ମୃତିକା ନିଜ ଭଉଣୀ ସହ କଥା ହୋଇଥିଲେ। ଘଟଣା ପୂର୍ବରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ ପାରିବାରିକ କଳହ ଆଡ଼କୁ ସଂକେତ କରୁଛି। ଅନ୍ୟପଟେ ମୃତିକାଙ୍କ ପରିବାରବର୍ଗ ଏହା ସୁନିୟୋଜିତ ହତ୍ୟା ବୋଲି ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ସମୟରେ ଦୁଇ ସ୍ୱାମୀ ସ୍ତ୍ରୀ ଛଡ଼ା ଅନ୍ୟ କେହି ଘରେ ନଥିଲେ। ମୃତକ ମହିଳା ବେକରେ ରଶିର ଚିହ୍ନ ରହିଛି, କିନ୍ତୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ନ ହୋଇଥିବାରୁ ଏହା ଯୋଜନାବଦ୍ଧ ଭାବେ ହତ୍ୟା ବୋଲି ପରିବାରବର୍ଗଙ୍କ ଅଭିଯୋଗ। ମୃତିକାଙ୍କ ସ୍ୱାମୀ ଦେବଦୀପ ବେହେରାକୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି ପୋଲିସ।
ପୂର୍ଣ୍ଣସୁପ୍ରଭା ବେହେରା।
ଆଚ୍ଛା, କାଣା ହେଇଛେ ଘଟଣା? ଆପଣ ଆଇଛନ୍, କାଣା ହେଇଛେ ଘଟଣା, କାଣା ଅଭିଯୋଗ କରୁଛନ୍?
କାଲି ମୋତେ ମୋର୍ ଭଉଣୀ ଫୋନ୍ କଲା, କାଲି ଫୋନ୍ କଲା, ମେସେଜ୍ ବି ପଠାଲା ଯେ ମୋର୍ ମାନେ ହଜବେଣ୍ଡ ପିଟୁଛେ, ମାରୁଛେ ବୋଲିକରି। ବୋଲେ ମୁଇଁ ତାକେ ମାନେ ବୁଝାଲି, ହେନ୍ତା କିଛି ନାଇଁ ହେଇଥିବା, ସବକର୍ ଘରେ ଝଗଡ଼ା ହେସି ବୋଲିକି ତାକେ ନର୍ମାଲି ନେଲି ହେନ୍ତା କରିକି। ବୋଲେ ତାପରେ ଟିକେ ଛାଡ଼ିକରି ମୁଇଁ ଫୋନ୍ କଲି। ତାପରେ ଫେର୍ ଘାଏ ପଠେଇଲେ କଟିଗଲା, ଫେର୍ ଘାଏ ଫୋନ୍ କଲି, ଯାଉ ରିଙ୍ଗ ହେଲା, ନାଇଁ ଉଠାଲା ସେ। ତାପରେ ମୋର୍ ଜଇଁକେ ଲଗାଲି, ଦେବଦୀପ ବେହେରା, ସେ ଉଠାଲେ। ସେ କହିଲେ, ମୁଇଁ ବାହାରେ ଅଛେ, ମୁଇଁ ମାନେ ବେଲବୁଡ଼ା କଥା କରାମି ଇତି ସାଙ୍ଗେ କହିଲେ। ବୋଲେ ହଁ କହିଲି। ତାପରେ ମୋର୍ ମନଟା ନାଇଁ ବୁଝିଲା ଫେର୍ ବି, ଇତି କାଁ ହେଲା, ଫୋନ୍ ନାଇଁ ଉଠାଲା ବୋଲିକି। ତାପରେ ମୋର୍ ପିଉସୀ, ମୋ ନାନୀମାନଙ୍କୁ ସବୁ କଥା କହିଲି। ମୁଁ ତଳକେ ଆସିଲି ବୋଲେ ତାପରେ ମୋର୍ ପିଉସୀ ଫେର୍ ଫୋନ୍ କଲେ। ପିଉସୀ ଯେତେବେଳେ ଫୋନ୍ କଲେ ବୋଲେ ମୋର୍ ଜୁଆଇଁ କହିଲେ, ମୁଇଁ ଘରେ ଅଛେ କହିଲେ। ବୋଲେ କଥା ହେମି ଟିକେ ଦିଅ ମୋର୍ ଝିଅକେ ବୋଇଲେ। ତ ବୋଲେ ମୁଇଁ ଘର ବାହାରେ ଅଛେ ଏଟା ବୋଇଲେ। ତାପରେ ନେଇ ଦିଅ ନା, ଟିକେ କଥା ହେମି ବୋଇଲେ। ବୋଲେ ଏତ୍କି ବେଲେ ତାପରେ ହଁ ନେଇ ଦଉଛେଁ କହିଲେ। 5 ମିନିଟ୍ ଲାଗଲା, ନେଇଦେଲେ ଘରକେ। ତାପରେ କହିଲେ, ଝି, ଇତି ତ ଶୋଇଛନ୍ ବୋଇଲେ। ବୋଲେ ଏତ୍କି ବେଲେ ତାନେ ଶୋଇ ଉଠ ତ ବୋଲୁ, କାଁ କରି ଶୋଇଛେ ବୋଇଲେ। ବୋଲେ ଶୋଇ ପଡ଼ିଛନ୍ ପୁରା ବୋଇଲେ। ସ୍ପିକର୍ ଅନ୍ ଥିଲା, ସବେ ଶୁଣୁଥିଲୁ। ଉଠ ଉଠ କହିଲେ, ନାଇଁ ଉଠ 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 କହିଲେ। ବୋଲେ ଫିର୍ ବି ଇତି ଉଠ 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 ବୋଲୁଥାନ୍ ନା, ମୁହଁରେ ଉଠାଲା ବାଗି ହେଲା। ତାପରେ ମୋର୍ ଡାଉଟ୍ ପୁରା କ୍ଲିୟର୍ ହେଇଗଲା। ତାମାନେ ଟିକେ ମୋତେ ଯେମିତି ମୋର୍ ଭଉଣୀ କହିଥିଲା ପିଟୁଛନ୍ ମାରୁଛନ୍ ବୋଲିକରି, ମୁଇଁ ନାଇଁ ବଞ୍ଚେ ବୋଲିକରି। ବୋଲେ ତାପରେ ହେଲା ମୁଇଁ ଏଇଟା ଭିଡ଼ିଓ କଲିଂ କର କହିଲି।
ଭିଡ଼ିଓ କଲିଂ କର ବୋଲି କହିଲେ।
ତାପରେ ଭିଡ଼ିଓ କଲିଂ ଯେତେବେଲେ କଲୁ କିନି, ସେ ନାଇଁ ଉଠାଲେ। ଚାରିଥର ପାଞ୍ଚଥର ଭିଡ଼ିଓ କଲିଂ କଲେ।
ଭିଡ଼ିଓ କଲିଂ ନାଇଁ ହେବାର୍।
ନାଇଁ, ମୋର୍ ଆଡ଼ୁ ମୁଇଁ କଲି ଯେ ସେ କହିଲେ ନାଇଁ ଉଠେଇ ହେବାର୍ କହିଲେ। ତାପରେ ଫେର୍ ସେ ଫୋନ୍ କଲି ଆଉ କହିଲେ, ଝି ଆଉ ଇତି ନାଇଁ ନ ବୋଇଲେ ମୋର୍ ପିଉସୀ। ଇତି ନାଇଁ ନ।
କାଣା ହେଇଛି?
ଭିଡ଼ିଓ କଲିଂ କରି ଦେଖ ଦେଖ ଯେତେ କହିଲୁ ବି ସେ ବିଲକୁଲ ଆମକୁ ଭିଡ଼ିଓ କଲିଂ କରି
ନାଇଁ, ଆକ୍ଚୁଆଲି କାଣାଟେ ହେଇଛେ ବୋଲିକିରି ଭାବୁଛନ୍? ସେ ନିର୍ଯାତନା ଯୋଗୁଁ ଇଏ ହେଲା ନା ସିଏ ତାକୁ ମାରିଦେଲେ?
ଦେଖିଲେ ଆଜ୍ଞା।
ନାଇଁ।
ବଡି ଦେଖିଲେ କି ନା ଦେଖିଲେ ସବୁ। ପୂର୍ଣ୍ଣମାସୀ ବେହେରା, ଝାରସୁଗୁଡ଼ା ବଡ଼ମାଲରେ ମୁଁ ରହେସି। ଆଉ ଇତିଶ୍ରୀ ବେହେରା ମୋର୍ ଭାଞ୍ଜି ଏ। ମୋର୍ ଝିଆରୀ ଯେନେ ମୋର୍ ନିକେ ତ ମେସେଜ୍ ନାଇଁ ପଠେଇ, ମୋ ଭାଞ୍ଜି ନିକେ ମେସେଜ୍ ପଠେଇଥିଲା। ସେ ଦେଖିଲା, ଫୋନ୍ ଫାନ୍ କରି ଦେଖିଲା, ନାଇଁ ପାଇଲା ବେଳକୁ ତଲକେ ମୋର୍ ନିକେ ଆଣିଲା ଆଉ କହିଲା, ମୁଁ ଯେତେ ଫୋନ୍ କରୁଛେଁ ରିଙ୍ଗ ହଉଛେ, ନାଇଁ ଉଠାବାର୍କେ କି ଦେବଦୀପ ଆମର୍ ଜୋଇଁ ସେ ବି ଫୋନ୍ ନାଇଁ ଉଠାବାର୍କେ। ତାପରେ ମୁଇଁ ତାମାନେ ତାଙ୍କ ଘର ଲୋକକୁ ଲଗାଲି, ତା ଶାଶୁକେ ଲଗାଲି, ତା ଶ୍ୱଶୁରକେ ଲଗାଲି ଯେ ତାଙ୍କର ଫୋନ୍ କାଣା ହେଇଛେ ଯେ ନାଇଁ ଉଠାବାର୍। ମୁଁ ତାକୁ ଗଲି ବୋଲେ ସମଧି ଉଠାଲେ, ନୀଲମ ବେହେରା। ସମଧି ଉଠାଲେ, କେଉଁ ଅଛନ୍? ଆମେ ଆମ ଘରେ ଅଛନ୍। ବୋଲେ ସମଧାନକେ ପଚାରିଲି। ସମଧାନକେ ପଚାରିଲି ବୋଲେ କହିଲେ କି ନାଇଁ ତ ହେନ୍ତା କିଛି ନାଇଁ, ମଝିରେ ଖାଲି ଜନ୍ମାଷ୍ଟମୀ ବେଲେ ଟିକେ କେଚେର୍ କାଚର୍ ହେଇଥିଲେ ଯେ ମୁଇଁ ସେ କଥା ବି ନାଇଁ ଲାଗି, ସେ କଥା ସଲ୍ଭ ହେଇଗଲା। ଆଜି ତୁମେ କେନୁ ଅଛ ବୋଲେ ତାକର୍ ସାଙ୍ଗେ ରହେସ ଆର୍ ତୁମେ କେନୁ ଅଛ? ନାଇଁ, ମୁଇଁ ଆଜି ପଲେଇ ଯାଇଛେଁ ଆମର୍ ତୁରେକେଲାକେ। ଛୁଆ କେନୁ ଅଛେ? ଛୁଆ ବି ନାଇଁନ, ତାର୍ ବଡ଼ ବାପା ତାହାକେ ନେଇକରି ତାର୍ ଶ୍ୱଶୁର ଘରକେ ନେଇଛେ। ଛୁଆର ବଡ଼ ବାପା ସେ ତାଙ୍କ ଶ୍ୱଶୁର ଘରକେ ଭଇଁସା ସେ ଛୁଆକେ ନେଇକି ସକାଳୁ ପଲାଲେ। ଇ ଦୁଇ ଜଣ ଏକଲା ରହିଲେ। ବୋଇଲେ ମୁଇଁ ତାକୁ ମୋ ସମଧାନକେ କହିଲି, ସମଧାନ, ସମଧିକେ ଦିଅ, ମେସେଜ୍ ପଢ଼ୁନ୍ ଆଉ ସବୁ କଥା କହ, ତାପରେ ତୁମେ ତୁମର ପୁଅକେ ଫୋନ୍ ଲଗ, କାଣା ହେଇଛି ଘଟଣାଟା। ସେ ତାପରେ ସେନୁ ଫୋନ୍ ଲଗେଇଲା, ଆଉ ଫୋନ୍ ତ ନାଇଁ ଉଠାବାର୍ କି। ବୋଲେ ସେ ଫୋନ୍ ଲଗେଇଥିବେ ଯେତେ ଦୂର ଆଶା। ବୋଇଲେ ପିଲା ଆମ ଜୋଇଁ ତାପରେ ମୋତେ ଫୋନ୍ କଲେ ଯେ ଝିଅ, କାଁ ହେଲା, ଫୋନ୍ କରିଥିଲ? ମୁଁ କହିଲି, ହଁ, ଫୋନ୍ କରିଥିଲି। କାଁ କରିବି? ଇତି ସାଙ୍ଗେ କଥା ଲାଗମି, ମୋତେ ଦିଅ ଫୋନ୍। କାଁ ହେଲା ଯେ କଥା ଲାଗବ? ଏକଦମ ନର୍ମାଲି ବାଗି କାଁ ହେଲା ଯେ କଥା ଲାଗବ? ନାଇଁ, ମୁଇଁ କଥା ଲାଗମି, ମୋତେ ସେ ଫୋନ୍ କରିଥିଲା ଆଉ କେନ୍ତା କେନ୍ତା ଅଛୁ, କାଣା ଅଛୁ ବୋଲି ଫୋନ୍ କରିଥିଲା, ମୁଇଁ କଥା ଲାଗମି, ଦିଅ ନା ଫୋନ୍, ତୁମେ ଦିଅ ନା ଫୋନ୍। ବୋଇଲେ ହଉ ଦଉଛେଁ, କେନୁ ଅଛ? ମୁଇଁ ମୋର୍ ଘରର୍ ବାହାରେ ଅଛେଁ।
ବୋଇଲେ ଜଲ୍ଦି ଫୋନ୍ ଦିଅ, କଥା ଲାଗ୍ବାର୍ ଅଛି। ବୋଇଲେ ହଁ ଯାଉଛେଁ ଯାଉଛେଁ ବୋଇଲେ 5 ମିନିଟ୍ ପରେ ଗଲେ। ଆରୁ ଆଦେ ଇତି ଶୁଇଛେ ଗୋ, ଉଠିଲେ କଥା ଲାଗ୍ବ। ମୁଇଁ କହିଲି ଶୁଇସି କେନ୍ତା କରି, ଉଠ ଭିଡ଼ିଓ କଲିଂ କର, ମୁଁ ଉଠାମି ତାହାକେ। ବୋଇଲେ ଭିଡ଼ିଓ କଲିଂ କେଭେ ନାଇଁ କଲେ। ଆରୁ ଉଠାଲା ବେଲେ କଲେ, ଏଇତି ଉଠ ଉଠ ଉଠ, ଝି କଥା ଲାଗବେ ଉଠ। ସେନୁ ଆମର ମାର୍କ ହେଇଗଲା। ଆଉ ଯେହେତୁ ସେ ଜଣେ ଆଇନଜୀବୀ ଓକିଲ, ତାଙ୍କୁ ତାମାନେ ଆମର୍ ଫ୍ୟାମିଲି ଯାକ, ମୋର୍ ବୋଲି କାଣା, ସେ ଛୁଆର୍ ବୋଲି କାଣା, ସମସ୍ତଙ୍କର ତାମାନେ ଉପଯୁକ୍ତ ତାମାନେ ସେ ନ୍ୟାୟ ମିଲୁ ଆମକୁ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।